ଦୁଃଖ ବିନାଶ ସୂତ୍ରମର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦୁଃଖକୁ ବିନାଶ କରୁଥିବା, ବ୍ୟକ୍ତିର ହୃଦୟସ୍ଥ ଦୁଃଖକୁ ବିନାଶ କରୁଥିବା ସୂତ୍ର ବିଷୟରେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଦୁଃଖର ମୂଳ କେନ୍ଦ୍ର କେଉଁଠାରେ ଅଛି, ତାହାର କାରଣ କ'ଣ ଏବଂ ତାହାକୁ ବିନାଶ କରିବାର ଉପାୟ ମଧ୍ୟ କ'ଣ। ତୃତୀୟ ଅଧ୍ୟାୟରେ ଅର୍ଜୁନ ଯେତେବେଳେ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ଆତ୍ମା ନିର୍ଲିପ୍ତ, ଆତ୍ମାର କର୍ତ୍ତା ଭାବ ନାହିଁ, ତେବେ ମନୁଷ୍ୟ ନ ଚାହିଁଲେ ମଧ୍ୟ ତାହାକୁ ପାପ କର୍ମରେ, ତାହାଦ୍ୱାରା ଅନିଚ୍ଛା ସତ୍ତ୍ୱେ ତାହାଦ୍ୱାରା ଅନେକ ଖରାପ କାମ କିଏ କରାଇଥାଏ, ଯାହା ତା ପାଇଁ ହିତକର ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ଦେଖ ଅର୍ଜୁନ, ଆତ୍ମା ହେଉଛି ଅକର୍ତ୍ତା, ଆତ୍ମା ହେଉଛି କେବଳ ଦ୍ରଷ୍ଟା ମାତ୍ର, ସାକ୍ଷୀ ସ୍ୱରୂପ। ଆତ୍ମାରେ କୌଣସି କର୍ତ୍ତୃତ୍ୱ ଅଭିମାନ ନଥାଏ। ଯଦି କର୍ତ୍ତୃତ୍ୱ ଅଭିମାନ ଥାଏ ତେବେ ସେ ବ୍ୟକ୍ତି ହେଉଛି ମୂଢ଼, ସେ ବ୍ୟକ୍ତି ହେଉଛି ଅଜ୍ଞାନୀ। ଯେଉଁ ବ୍ୟକ୍ତି ନିଜକୁ କର୍ତ୍ତା ବୋଲି ମନେ କରେ କେବଳ କର୍ତ୍ତା ସେ ବାସ୍ତବରେ ନୁହେଁ, ସେ ବ୍ୟକ୍ତି ହେଉଛି ଅଜ୍ଞାନୀ, ସେ ବ୍ୟକ୍ତି ମୂଢ଼। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ତାହାର କାରଣ ହେଉଛି ଏଇଆ ଯେ ପ୍ରକୃତି କ୍ରିୟମାଣାନି ଗୁଣୀ କର୍ମାଣି ସର୍ବଶ। ପ୍ରକୃତିର ଗୁଣମାନଙ୍କ ଦ୍ୱାରା ହିଁ, ପ୍ରକୃତିର ତ୍ରିଗୁଣ ସତ୍ୱ, ରଜ ଏବଂ ତମ ଗୁଣ ଦ୍ୱାରା ହିଁ ସମସ୍ତ କର୍ମ ହୋଇଥାଏ, ସମସ୍ତ କ୍ରିୟା ତାଙ୍କରି ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ବାସ୍ତବରେ ଆତ୍ମା ଅକର୍ତ୍ତା, ଆତ୍ମା ନିର୍ଲିପ୍ତ, ଆତ୍ମା ନିର୍ବିକାର। ତୁମର ଚେତନା ହେଉଛି ଶୁଦ୍ଧ ଜ୍ଞାନ ସ୍ୱରୂପ, ସେଥିରେ ଅଜ୍ଞାନର ତିଳେ ମାତ୍ର ଆଭାସ ନାହିଁ। ତେବେ ତମ ପ୍ରଶ୍ନ ଅନୁଯାୟୀ ପାପ କର୍ମର କାରଣ କିଏ, ଅର୍ଥାତ୍ ମନୁଷ୍ୟ ଦୁଃଖ ଯେଉଁ ପାଏ ତାହାର କାରଣ କ'ଣ? ତାହାର କାରଣ ଜଣାଇ ଭଗବାନ କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ଧେ ନମିହ ବୈରିଣମ୍। କାମ, କ୍ରୋଧ ଆଦି ବିକାର ଗୁଡ଼ିକ ହେଉଛି ରଜଗୁଣରୁ ଉତ୍ପନ୍ନ, ଅର୍ଥାତ୍ ପ୍ରକୃତିରୁ ଉତ୍ପନ୍ନ। ସେହି ପ୍ରକୃତିରୁ ଉତ୍ପନ୍ନ ବିକାର ଗୁଡ଼ିକ ଦ୍ୱାରା ମନୁଷ୍ୟ ମୋହଗ୍ରସ୍ତ ହୁଏ ଏବଂ ତାହାଦ୍ୱାରା ପାପ କର୍ମ ଆଚରଣ ହୁଏ, ଏବଂ ସେହି ପାପ କର୍ମରୁ, ସେହି ଅନୈତିକ କର୍ମରୁ, ସେହି ଦୁଃଖଦାୟୀ କର୍ମ ଗୁଡ଼ିକରୁ ତାକୁ ମହାନ ଦୁଃଖ ପ୍ରାପ୍ତ ହୋଇଥାଏ। ତେଣୁ ସେହି ଦୁଃଖର କାରଣ ତ ଜଣାପଡ଼ିଲା ଯେ ତାହା ହେଉଛି କାମନା ବା କ୍ରୋଧ ବା ବିକାର ବା ପ୍ରକୃତିର ଗୁଣ। ତେବେ ତାହାର କେନ୍ଦ୍ର କେଉଁଠି? ମନୁଷ୍ୟର ମଧ୍ୟରେ ତାହାର କେନ୍ଦ୍ର କେଉଁଠି ନା ବାହ୍ୟରେ କେଉଁଠି ତାହାର କେନ୍ଦ୍ର ଅଛି? ଭଗବାନ କୃଷ୍ଣ କହୁଛନ୍ତି ନା, ବାହାରେ ତାହାର କେଉଁଠି କେନ୍ଦ୍ର ନାହିଁ। ମନୁଷ୍ୟକୁ ଯେଉଁ ଦୁଃଖ ପ୍ରାପ୍ତ ହେଉଥାଏ, ଯାହାଦ୍ୱାରା ମନୁଷ୍ୟ ସଦା ଦୁଃଖୀ ରୁହେ, ତାହାର କେନ୍ଦ୍ର ବାହ୍ୟରେ କେଉଁଠି ନାହିଁ, ତାହାର କେନ୍ଦ୍ର ସ୍ୱୟଂ ତାଠାରେ ହିଁ ଅଛି, ତାହାର ଶରୀରରେ ଅଛି, ତାହାର ପ୍ରକୃତିରେ ହିଁ ଅଛି। ନା କେଉଁଠି ନା ଇନ୍ଦ୍ରିୟାଣି ମନୋବୁଦ୍ଧିର ଅସ୍ୟାଧିଷ୍ଠାନମୁଚ୍ୟତେ ଏତରି ବିମୋହ୍ୟତେ ସ ଜ୍ଞାନମାବୃତ୍ୟ ଦେହିନମ୍। ତାହାର ଇନ୍ଦ୍ରିୟ, ତାହାର ମନ ଏବଂ ତାହାର ବୁଦ୍ଧିରେ ହିଁ ସେହି କାମନାର, ସେହି ବିକାର ଗୁଡ଼ିକର କେନ୍ଦ୍ର ଅଛି। ସେହି ପ୍ରକୃତିର ଗୁଣ ଗୁଡ଼ିକର ତାରତମ୍ୟ, ସେହି ଗୁଣ ଗୁଡ଼ିକର ବୈଷମ୍ୟ ତାହାର ନିଜ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଠାରେ ଅଛି। ଯେତେବେଳେ ମନୁଷ୍ୟ ଅହଙ୍କାରରେ ଯୁକ୍ତ ହୋଇଯାଏ, ଅହଂକର୍ତ୍ତା ମୁଁ ଭାବକୁ ଆପଣେଇ ନିଏ, ସେତେବେଳେ ତା ଭିତରେ କର୍ତ୍ତା ଭାବ ଆରୋପିତ ହୋଇଯାଏ ଏବଂ ସେ ଭାବେ ମୁଁ ହେଉଛି ସମସ୍ତ କର୍ମର କର୍ତ୍ତା, ସମସ୍ତ ବିକାର ମୋ ଠାରୁ ଉତ୍ପନ୍ନ ହେଉଛି। ଏଇଭଳି ଅଜ୍ଞାନତାରେ ସେ କ'ଣ କରେ ନା ନିଜର ବିକାର ଗୁଡ଼ିକ ସହିତ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ସେ ବିକାର ଗୁଡ଼ିକ ତା ସହିତ ଏକୀଭୂତ ହୋଇଯାଆନ୍ତି, ଏକ ଭଳିଆ ଜଣାପଡ଼ନ୍ତି ଏବଂ ସେ ଏକୀଭୂତ ଅହଙ୍କାରରୁ କର୍ତ୍ତାହମିତି ମନ୍ୟତେ, ସେ ନିଜକୁ କର୍ତ୍ତା ମନେ କରେ। ସେଇ କର୍ତ୍ତା ଭାବ ହିଁ ତାହା ପାଇଁ ଦୁଃଖଦାୟୀ ହୋଇପଡ଼େ। ବାସ୍ତବରେ ପ୍ରକୃତିରେ ଗୁଣ ଏବଂ କ୍ଷୋଭ ଉତ୍ପନ୍ନ ସଦା ହେଉଥିବ। ସେଥିପାଇଁ ଭଗବାନ କୃଷ୍ଣ କହିଛନ୍ତି ଯେ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦଃ ଆଗମା ପାଇନ ନିତ୍ୟାସ୍ତାಂ ତିତିକ୍ଷସ୍ୱ ଭାରତ। ହେ ଭାରତ, ହେ ଅର୍ଜୁନ, ଏ ପ୍ରକୃତିର ଗୁଣ କେବେ ଲୁପ୍ତ ହେବ ନାହିଁ, ପ୍ରକୃତିର କ୍ରିୟା କେବେ ବନ୍ଦ ହେବ ନାହିଁ। କିନ୍ତୁ ଜାଣି ରଖ, ମନୁଷ୍ୟ ଭିତରେ ଯେତେ ବି ବିକାର ଆସେ ତାହା ସ୍ୱାଭାବିକ, ତାହା ପ୍ରକୃତିଗତ। ତାହାକୁ ମନୁଷ୍ୟ ଦମନ କରିବାକୁ ଚାହିଁଲେ ତା ଭିତରେ କେବଳ ବୃଥା ଅହଙ୍କାରର କର୍ତ୍ତା ଭାବ ହିଁ ସୃଷ୍ଟି ହେବ। ତେଣୁ ତୁମେ ଉପାୟ କର ଯେ ଯେଉଁ ପ୍ରକୃତିରୁ ଉତ୍ପନ୍ନ ଗୁଣ ଗୁଡ଼ିକ, ବିକାର ଗୁଡ଼ିକ, ଯେଉଁ କାମନା ବାସନା ଉତ୍ପନ୍ନ ହେଉଛି, ତାହାକୁ ତୁମେ ସହିଯାଅ, ତାହାକୁ ତୁମେ ଚୁପଚାପ ଦେଖ। ଦେଖିଲେ ସେଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବ ସେଗୁଡ଼ିକ ତୁମଠାରୁ, ତୁମର ସ୍ୱୟଂରୁ ଉତ୍ପନ୍ନ ହେଉନାହିଁ, ତାହା ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ବା ପ୍ରକୃତିରୁ ଉତ୍ପନ୍ନ ହେଉଛି। ତାହା ତୁମର ଶରୀରର ବା ତୁମର ପ୍ରକୃତିର ସହିତ ଉତ୍ପନ୍ନ ହେଉଛି, ତୁମଠାରୁ ଉତ୍ପନ୍ନ ହେଉନି। ତୁମେ ତେଣୁ ସେଥିରେ କର୍ତ୍ତା ଭାବ ଆରୋପଣ କର ନାହିଁ ଯେ ଇଏ ମୋ ଠାରୁ ଉତ୍ପନ୍ନ ହେଉଛି, ବା ସେଥିସହିତ ତୁମେ ଯୋଡ଼ି ହେଇଯାଅ ନାହିଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦଃ ଆଗମା ପାଇନ ନିତ୍ୟା। ଏ ସମସ୍ତ ଅନିତ୍ୟ। କୌଣସି କାମନା, କୌଣସି ବାସନା କେବେ କ'ଣ ତିଷ୍ଠି ରହିପାରେ? କେତେ ସମୟ କାମନା ରହିବ, କେତେ ସମୟ ବାସନା ରହିବ, କେତେ ସମୟ କ୍ରୋଧ ଆମେ କରିପାରିବା, କେତେ ସମୟ ଜଣେ ଅତ୍ୟନ୍ତ ମୂର୍ଚ୍ଛା ଭାବକୁ ଗ୍ରହଣ କରିପାରିବ, କେତେ ସମୟ ଜଣେ ମୋହରେ ରହିପାରିବ, ଲୋଭ ତାହାକୁ କେତେ ସମୟ ଗ୍ରାସ କରିପାରିବ? ବେଶୀ ସମୟ ନୁହେଁ। ପ୍ରତ୍ୟେକ ବିକାରର ଗୋଟିଏ ଟାଇମ୍ ଲିମିଟ୍ ଅଛି, ଗୋଟିଏ ନିର୍ଦ୍ଧାରିତ ସମୟ ସୀମା ଅଛି। ସେହି ସମୟ ସୀମା ଭିତରେ ସେ ଉତ୍ପନ୍ନ ହୁଏ ଏବଂ କିଛି ସମୟ ସୀମା ମଧ୍ୟରେ ତାର ବିନାଶ ବି ହୋଇଯାଏ। କାରଣ ପ୍ରତ୍ୟେକ ବିକାର ହେଉଛି ଆଗମା ପାଇନୁ, ଆବାଗମ, ଅର୍ଥାତ୍ ଆସେ ଏବଂ ଚାଲିଯାଏ ଏବଂ ସମସ୍ତ ଅନିତ୍ୟ। ତେଣୁ ଏଇଭଳି ଅନିତ୍ୟ ପ୍ରକୃତିର ବିକାରରେ ତୁମେ ସଂଯୁକ୍ତ ହୁଅ ନାହିଁ। ତେଣୁ ଭଗବାନ କୃଷ୍ଣଙ୍କର ବାଣୀକୁ ସଂକ୍ଷେପରେ କହିଲେ ଆମେ ଜାଣିପାରିବା, ସେ କହୁଛନ୍ତି ଯେ ଦୁଃଖର ମୂଳ କାରଣ ହେଉଛି ତୁମର ପ୍ରକୃତି ସହିତ ତଦାତ୍ମ୍ୟତା ଏବଂ ପ୍ରକୃତିରେ ଯେଉଁ ବିକାର ଗୁଡ଼ିକ ଉତ୍ପନ୍ନ ହେଉଛି, ଯେଉଁ ଦୁଃଖର ମୂଳ କାରଣ ତାହା ପ୍ରକୃତିର ସ୍ୱାଭାବିକ, ସେଥିରେ ଉତ୍ପନ୍ନ ହେବ ହିଁ ହେବ, ତୁମେ ତାହାକୁ ବନ୍ଦ କରିପାରିବ ନାହିଁ। ତେଣୁ ତୁମେ ଏତିକି କରିପାରିବ, ତୁମେ ଦ୍ରଷ୍ଟା ଭାବରେ ସ୍ଥିତ ରହିପାରିବ। ସେଗୁଡ଼ିକ ସହିତ, ଦୃଶ୍ୟ ଗୁଡ଼ିକ ସହିତ ତୁମେ ତୁମର ସମ୍ବନ୍ଧକୁ ସ୍ଥାପନ କରିବ ନାହିଁ, ତେବେ ଯାଇ ତୁମର ଦୁଃଖର ମୂଳୋତ୍ପାଟନ ହୋଇପାରିବ। ତେଣୁ ଦୁଃଖର କେନ୍ଦ୍ର ହେଉଛି ମନ, ବୁଦ୍ଧି, ଇନ୍ଦ୍ରିୟମାନେ ଏବଂ ତାହାର କାରଣ ହେଉଛି ପ୍ରକୃତିର ରଜଗୁଣ ବା ପ୍ରକୃତିର ଗୁଣ ଏବଂ ତାହାର ଉପାୟ, ସେଥିରୁ ନିବୃତ୍ତ ହେବାର ଉପାୟ ହେଉଛି ଆମର ଅସଙ୍ଗତା। ଗୁଣ ଗୁଡ଼ିକ ସହିତ ଆମର ନିର୍ଲିପ୍ତ ଭାବ ହିଁ ଆମକୁ ସେଥିରୁ ମୁକ୍ତ କରିପାରିବ। ତେଣୁ ଆଶା କରେ ଆପଣମାନେ ସ୍ୱଳ୍ପ ସମୟ ମଧ୍ୟରେ, ସ୍ୱଳ୍ପ ଶବ୍ଦ ମଧ୍ୟରେ ଗୁଣ ଗୁଡ଼ିକୁ, ପ୍ରକୃତିର କ୍ରିୟାକୁ ଏବଂ ଆତ୍ମାର ଅକର୍ତ୍ତା ଭାବକୁ, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀକୁ ଜାଣିପାରିଥିବେ। ହରି ଓମ୍ ତତ୍ସତ୍।